ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ସାମୁଦ୍ରିକ ଝଡ଼ ଗାବ୍ରିଏଲର ତାଣ୍ଡବ, 250 କିଲୋମିଟର ବେଗରେ ବହିବ ପବନ, ଜରୁରୀକାଳୀନ ପରିସ୍ଥିତି ଜାରି। ଆଉ ଏପଟେ ରାଜ୍ୟରେ ପୁଣି ବଢ଼ିବ ଶୀତ, ଦିନରେ ତତାଇବ, ରାତିରେ ଥରାଇବ ଶୀତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆଉ ଆପଣ ଦେଖୁଛନ୍ତି ଆଜିରତାଜଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ନ୍ୟୁଜିଲାଣ୍ଡରେ ସମୁଦ୍ର ଝଡ଼ ଗାବ୍ରିଏଲର ତାଣ୍ଡବ ଆରମ୍ଭ ହୋଇଛି। ଝଡ଼ ଯୋଗୁଁ ଅଧିକ ବିନାଶ ହେବାର ଆଶଙ୍କା ରହିଛି। ଏହି କାରଣରୁ ନ୍ୟୁଜିଲାଣ୍ଡର ସରକାର ଏକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ତେବେ ନ୍ୟୁଜିଲାଣ୍ଡ ଇତିହାସରେ ଏହା ତୃତୀୟ ଥର ପାଇଁ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। 2019ରେ ଖ୍ରୀଷ୍ଟଚର୍ଚ୍ଚର ଆତଙ୍କବାଦୀ ଆକ୍ରମଣ ପରେ ଏବଂ 2020ରେ କରୋନା ମହାମାରୀ ସମୟରେ ଅନେକ ଦୁଇଟି ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଛି। ତେବେ ଗାବ୍ରିଏଲ ଝଡ଼ ଯୋଗୁଁ ଏଠାରେ ଅନେକ ଫୁଟ ଉଚ୍ଚ ଜୁଆର ଦେଖାଯାଉଛି। ଲଗାତାର ପ୍ରବଳ ବର୍ଷା ହେଉଛି। ଏପର୍ଯ୍ୟନ୍ତ 600ରୁ ଅଧିକ ବିମାନର ଉଡ଼ାଣ ବାତିଲ କରାଯାଇଛି। ବାତ୍ୟା ଯୋଗୁଁ ଦେଶର ଉତ୍ତର ଅଞ୍ଚଳରେ 250 କିଲୋମିଟର ବେଗରେ ପବନ ବହିବା ଆରମ୍ଭ କରିଛି। ତେବେ ଆଜି ସକାଳେ ଆକଲାଣ୍ଡ ସହରରେ ପବନ ବେଗ ଘଣ୍ଟାପ୍ରତି 110 କିଲୋମିଟର ଥିଲା। ଉତ୍ତର ଅଞ୍ଚଳରେ ପ୍ରାୟ 40,000 ଘରେ ବିଦ୍ୟୁତ୍ ଯୋଗାଣ ବନ୍ଦ ହୋଇଯାଇଛି। ଏହି ଝଡ଼ ଯୋଗୁଁ ବନ୍ୟା ଓ ଭୂସ୍ଖଳନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ପ୍ରବଳ ବର୍ଷା ଯୋଗୁଁ ବହୁ ଘର ପାଣିରେ ବୁଡ଼ି ରହିଥିବା ସ୍ଥାନୀୟ ମିଡିଆ କହିଛି। ଆଉ ଏପଟେ ରାଜ୍ୟରେ ପୁଣି ବଢ଼ିବ ଶୀତ, ପୁଣି ଆହୁରି 4 ଦିନ ଥରାଇବ ଶୀତ, ଦିନରେ ତତାଇବ, ରାତିରେ ଥରାଇବ ଶୀତ। ପାଣିପାଗ ବିଭାଗର ସତର୍କ ସୂଚନା, ଘରୁ ବାହାରିବା ମନା, ବୃଦ୍ଧ ଶିଶୁ ସାବଧାନ।